ଆମ ଲିଗାଲ ଏଇଟା ବି ହେଇଗଲା ଯେ ଆମେ ଲିଭିଂ ରିଲେସନରେ ରହିପାରିବା ବୋଲି ମାନ୍ୟବର ଅଦାଲତ ମଧ୍ୟ ଆମକୁ ଗ୍ରହଣ ଦେଇ ଛାଡ଼ିଦେଲେ ଯେ ହଁ, ଆପଣମାନେ ଏକାଠି ରହିପାରିବେ, this is not illegal. Pregnant ହେଇପାରିବେ, କିନ୍ତୁ ମୁଁ ପ୍ରେଗନେଣ୍ଟ ହେଲା ପରେ ମୋଠୁ ଯେଉଁ ଛୁଆଟା ଜନ୍ମ ହେବ, ତାକୁ ମୁଁ ସୋସିଆଲରେ ସୋସାଇଟିରେ କେମିତି ତାକୁ ରେସପେକ୍ଟ ଦେବି? ବର୍ତ୍ତମାନ ଆଜି ଯେଉଁ ଗୋଟେ ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ ଗୋଟେ ବହୁତ ବଡ଼ ଗୋଟେ ରାୟ ଶୁଣେଇଛନ୍ତି ଯେ ଅବିବାହିତା ମହିଳାମାନେ ମଧ୍ୟ ଗର୍ଭପାତ କରିପାରିବେ, ତାକୁ ଲିଗାଲାଇଜ୍ କରିଛନ୍ତି। ମୁଁ ଆକୁ ମାନେ ସ୍ୱାଗତଯୋଗ୍ୟ କରୁଛି ଏଇଥିପାଇଁ ଯେ ବହୁତ ସମୟରେ କ'ଣ ହୁଏ, ଯେତେବେଳେ ପୁରୁଣା ସମୟ ଆମର ଥିଲା, ଆନ୍ସିଏଣ୍ଟ ଡେଜ୍ ଥିଲା, ସେତେବେଳେ ମଧ୍ୟ ମହିଳାମାନେ ମାନେ ପ୍ରେଗନେଣ୍ଟ ହେଉଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, ଯଦି ଏଇ ମହିଳାମାନେ ଯେଉଁମାନେ ଅବିବାହିତ ରହିଛନ୍ତି ଆଉ ସେମାନଙ୍କୁ ଆବର୍ସନ୍ କରିବା ପାଇଁ ଲିଗାଲାଇଜ୍ ଅପସନ୍ ନ ମିଳୁଛି, ସେମାନେ ସୁଇସାଇଡ଼୍ କରୁଛନ୍ତି ଆଉ ତାଙ୍କ ଫ୍ୟାମିଲି ମେମ୍ବରମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। Although it is a very ମାନେ ହେଲ୍ଥ ଇସ୍ୟୁସ୍ ରହୁଛି, ଫିର୍ ବି ୟାକୁ ଆମେ ଗ୍ରହଣ କରିବା ଉଚିତ। କାହିଁକି ନା କେବଳ ଯେ ଗୋଟେ ମା, ଗୋଟେ ଲେଡ଼ିଜ୍ ପ୍ରେଗନେଣ୍ଟ ହେଇଗଲେ, ସେ ଯେଉଁ ଛୁଆଟା ତାର ଆସିବ, ସେ ଯେଉଁ ଛୁଆଟା ତାଠୁ ଜନ୍ମ ନେବ, ତାକୁ କିଛି ସୋସିଆଲ ରେସପେକ୍ଟ ମିଳିବ ନାହିଁ। ତା ପ୍ୟାରେଣ୍ଟାଲ ରାଇଟ୍ସ ମିଳିବା ପାଇଁ ତାକୁ ବହୁତ ଡିଫିକଲ୍ଟ ହେଇଯାଉଛି। ଯେମିତି ଆଜିକାଲି ଆପଣ ଦେଖିଥିବେ, ଦୀପିକା ଯେମିତି ବ୍ରହ୍ମପୁରରେ ସେ ବାହାରେ ଆସିକି ବସୁଛନ୍ତି। ଆମେ ବହୁତ ଚେଷ୍ଟା କରି ମଧ୍ୟ ଆମେ ତାଙ୍କୁ ରାଇଟ୍ସ ଦେଇପାରୁନୁ, କାରଣ ସେ ବାହା ହେଇନାହାନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ପ୍ରମାଣପତ୍ର ନାହିଁ ଯେ ମୁଁ ବାହା ହେଇଛି ବୋଲି। ତେଣୁକରି ସେ ଯେଉଁ ଛୁଆଟା ରହିଲା, ସେ ତାର ବାପା କିଏ ବୋଲି ବି ଲଢ଼ିବା ପାଇଁ ବର୍ତ୍ତମାନ ସିଏ 18 ବର୍ଷ ତଳେ ଯିବ, ସିଏ ଆସିବ, ପୁଣି ଗୋଟେ ଲିଗାଲ ଇସ୍ୟୁସ୍ ବାହାରିଯିବ ଯେ ମୋତେ 18 ବର୍ଷ ହେଇଗଲା, ମୋ ବାପା କିଏ, ମୁଁ ଆମ DNA test କର, ଇଏ କର, ସେସବୁ ବାହାରିଯିବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ କେମିତି ଆମେ ସୁସ୍ଥ ଓ ସୁରକ୍ଷିତ ରହିବା, ସମାଜ ସୁରକ୍ଷିତ ରହିବା ନିହାତି ଜରୁରୀ। ପ୍ରଥମତଃ ହେଉଛି ଯେତେବେଳେ ଆମେ ବାହା ହେଇଯାଇଛନ୍ତି, ଆମକୁ ଲିଗାଲାଇଜେସନ୍ ମିଳିଯାଉଛି, ହଁ, ଆମେ ଆବର୍ସନ୍ କରିପାରିବା। କିନ୍ତୁ ଯେଉଁମାନେ ବାହା ହେଇନାହାନ୍ତି, ସେମାନେ ଯଦି ସେମାନଙ୍କୁ ବି ମିଳୁନି, ଏଇଥିପାଇଁ ଯେ ସେମାନେ ବାହା ହେଇନାହାନ୍ତି, ତେଣୁକରି ତାଙ୍କୁ ଆମେ ଗର୍ଭପାତ କରିବା ପାଇଁ ସୁଯୋଗ ଦେଉନାହାନ୍ତି। କିନ୍ତୁ ଆମ ଲିଗାଲ ଏଇଟା ବି ହେଇଗଲା ଯେ ଆମେ ଲିଭିଂ ରିଲେସନରେ ରହିପାରିବା ବୋଲି ମାନ୍ୟବର ଅଦାଲତ ମଧ୍ୟ ଆମକୁ ଗ୍ରହଣ ଦେଇ ଛାଡ଼ିଦେଲେ ଯେ ହଁ, ଆପଣମାନେ ଏକାଠି ରହିପାରିବେ, this is not illegal. ଯଦି ମୁଁ ଏକାଠି ରହିପାରିବି, ତାହେଲେ ତ ମୁଁ ପ୍ରେଗନେନ୍ସି ହେବା ବହୁତ ନର୍ମାଲ, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ମୁଁ ପ୍ରେଗନେଣ୍ଟ ହେଇପାରିବି, କିନ୍ତୁ ମୁଁ ପ୍ରେଗନେଣ୍ଟ ହେଲା ପରେ ମୋଠୁ ଯେଉଁ ଛୁଆଟା ଜନ୍ମ ହେବ, ତାକୁ ମୁଁ ସୋସିଆଲରେ ସୋସାଇଟିରେ କେମିତି ତାକୁ ରେସପେକ୍ଟ ଦେବି? ତାର ତ କିଛି ଭୁଲ ନାହିଁ ନା। ସିଏ ସୋସିଆଲାଇଜ୍ କେମିତି ହେବ? ସେ ସୋସିଆଲାଇଜ୍ ହେଇପାରିବ ନାହିଁ କି ଆମ ସମାଜ ତାକୁ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। ସେ ବିଭିନ୍ନ ପ୍ରକାର ଆକ୍ଷେପରୁ ବହୁତ ହଇରାଣ ହେବ, ସମାଜରେ ରହିବା ପାଇଁ ତାର ଆଗକୁ ଜୀବନଶୈଳୀ ବହୁତ କଠୋର କଷ୍ଟ ହେଇଯିବ। ତେଣୁକରି ମୁଁ ଭାବୁଛି ଯେ ଯେଉଁ ଘଟଣାଟି ମାନ୍ୟବର ଅଦାଲତ ବର୍ତ୍ତମାନ ରାୟ ଦେଇଛନ୍ତି, ବହୁତ ବଡ଼ ଗୋଟେ ରାୟ ଦେଇଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ଏବଂ ମୁଁ ତାକୁ ଗ୍ରହଣ କରୁଛି। ଯେତେବେଳେ ଆପଣ ଜାଣିଥିବେ, ଆଗରୁ ବହୁତ ପୁରୁଣା ସମୟ ଥିଲା, ସେତେବେଳେ ରାଜା ରାଜୁଡ଼ା ମାନେ ଯେଉଁ ଝିଅମାନେ 18 ଇୟର୍ସ ବିଫୋର୍ ଥିଲେ, ସେମାନେ ମଧ୍ୟ ବାହା ହେଉଥିଲେ, ସେମାନଙ୍କର ବି ଛୁଆ ହେଉଥିଲା। କିନ୍ତୁ ଘଟଣା ହେଉଛି ଏଇଆ ଯେ ବର୍ତ୍ତମାନ ଆମ ମହିଳାମାନେ ବହୁତ କୁପୋଷଣର ଶିକାର ହେଉଛନ୍ତି, କାରଣ ପ୍ରପର୍ ତାଙ୍କର ପ୍ରଥମେ ଛୁଆଟେ ଜନ୍ମ ହେଇଗଲେ ସେମାନେ ବହୁତ ୱିକ୍ ହେଇଯାଆନ୍ତି। ତ ତେଣୁ କରିକି ଯେତେବେଳେ ସେମାନେ ଆଜ୍ ଏ ମଦର ଯେତେବେଳେ ୱିକ୍ ହେଇଯାଉଛନ୍ତି, ତ ତେଣୁକରି ସେମାନେ କେମିତି ସୋସାଇଟିକି ଆଗକୁ ନେବେ? କିନ୍ତୁ ପ୍ରିଭିୟସଲି କ'ଣ ହେଉଥିଲା, ସେମାନେ ଘର ଭିତରେ ରହୁଥିଲେ, ଛୁଆର କେୟାର ନେଉଥିଲେ, ଯତ୍ନ ନେଉଥିଲେ ଆଉ ତାକୁ ଅନ୍ୟ ଲୋକମାନେ ଗ୍ରହଣ ମଧ୍ୟ କରୁଥିଲେ। କିନ୍ତୁ ଏବେ କ'ଣ ହେଇଯାଇଛି ନା, 18 ବର୍ଷ ସେ ଝିଅ ପାଠ ପଢ଼ୁଛି, ସେ ଝିଅ ଜବ୍ କରିବାକୁ ଯାଉଛି, ତ ତା ଭିତରେ ସିଏ କୌଣସି ବି ମତରେ ସିଏ ତାର ଗୋଟେ ଛୁଆଟେ କି ପିଲାଟେ ସେ ପ୍ରେଗନେଣ୍ଟ ହେଇଯାଉଛି, ସେ କେମିତି ସୋସାଇଟିକୁ ଯିବ? ଛୁଆଟାକୁ ତ ନେଇକି ତ ସୋସାଇଟିରେ ସେ ପାଠ ପଢ଼ିପାରିବନି, ତ କିଛି କରିପାରିବନି, ତ ସେ କେମିତି ବଞ୍ଚିବ? ପୁଣି ତାକୁ ତ ସୋସିଆଲ ରେସପେକ୍ଟ ଦରକାର ନା, ତାକୁ ତ ସୋସାଇଟିରେ ପୁଣି ତାକୁ ଗ୍ରହଣ କରିବା ଦରକାର ଯେ ହଁ, ତୁମେ ଯାହା କରିଛ ଠିକ୍ କରିଛ। କିନ୍ତୁ ବିଫୋର୍ ମ୍ୟାରେଜ୍ ଆମେ ଆଜ୍ ଏ ମଦର ଯିଏ ହେଉଛନ୍ତି, ଆମେ ତାଙ୍କୁ ସୋସାଇଟିରେ ଗ୍ରହଣ କରୁନାହାନ୍ତି। ତାଙ୍କ ପ୍ୟାରେଣ୍ଟ ମାନେ ବି ହଇରାଣ ହେଉଛନ୍ତି, ସେମାନେ ନିଜେ ବି ହଇରାଣ ହେଉଛନ୍ତି। ଆଉ ମୋଷ୍ଟଲି ବହୁତ ଇମ୍ପୋର୍ଟାଣ୍ଟ ଦେଖିବେ, ସେମାନେ ସୁଇସାଇଡ଼୍ କରୁଛନ୍ତି। କେବଳ ସେମାନେ ସୁଇସାଇଡ଼୍ କରୁନାହାନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ସୁଇସାଇଡ଼୍ କରୁଛନ୍ତି ଆଉ ଲିଟିଗେସନ୍ସ ବହୁତ ବଢ଼ିଯାଉଛି।